ଜେଜେବାପା ରାଜନେତା, ବାପା ଆଇନଜୀବୀ, ଝିଅ ହେବେ ଏବେ ବିଚାରପତି। ଇଏ କୌଣସି ଷ୍ଟୋରି ବା କୌଣସି କାହାଣୀ ନୁହେଁ, ଏ ଘଟଣା ସତ ବା ସାମ୍ନାକୁ ମଧ୍ୟ ଆସିଛି। କାହିଁକିନା ଗତକାଲି ଓଜେଏସ୍ ରେଜଲ୍ଟ ବାହାରିଛି, ଯିଏକି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା କିଆଯୋଡ଼ି ଗ୍ରାମର ଯିଏ ଅଛନ୍ତି ଦୀକ୍ଷା ରାଉତରାୟ, ସେ କହିପାରିବା ଏ ରେଜଲ୍ଟକୁ କ୍ରାକ୍ କରୁଛନ୍ତି, ଟପ୍ 19ରେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ କଥା ହେବା, ପ୍ରକୃତରେ ଏ ଲାଇନ୍କୁ ସେ କାହିଁକି ବାଛିଲେ ଆଉ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଦୀକ୍ଷା, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ, ଶୁଭେଚ୍ଛା। ଟପ୍ ରେଜଲ୍ଟ ଟପ୍ 20ରେ ଅଛନ୍ତି, ରେଜଲ୍ଟ ପାଇଲା ପରେ କେତେ ଖୁସି ଅଛନ୍ତି ଆଉ ଶ୍ରେୟ କାହାକୁ ଦେବେ?
ରେଜଲ୍ଟ ପରେ ଖୁସି ଅଛି ଡେଫିନେଟଲି। ମୋର ଜେଜେବାପା ଜଣେ ହାଇଲି ପ୍ରିନ୍ସିପଲ୍ଡ ଆଉ ଜୁଡ଼ିସିୟସ୍ ପର୍ସନାଲିଟି। ଆମ ଅଞ୍ଚଳ ପ୍ରତି ତାଙ୍କର ଅବଦାନ ବହୁତ ଅଛି। ମୋ ବାପା ଏଇ ଆଇନ ବୃତ୍ତିରେ ଅଛନ୍ତି। ତାଙ୍କଠାରୁ ମୁଁ ସବୁବେଳେ ପଢ଼ିବା ପାଇଁ ପ୍ରେରଣା ପାଇଛି। ମୋ ମାମା ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନରେ ଜଣେ ମେମ୍ବର ଥିଲେ। ତାଙ୍କ ପାଇଁ ମୁଁ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହିତ ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଛି। ତେଣୁ ସେଥିପାଇଁ ବି ମୁଁ ବହୁତ ଗର୍ବିତ, ବହୁତ ଗର୍ବ ଅନୁଭବ କରେ। ମୋର ମେଣ୍ଟର, ମୋ ଗାଇଡ଼ ଯେଉଁମାନେ ଥିଲେ, ମୋ କୋଚିଂ ଇନଷ୍ଟିଟ୍ୟୁଟ୍, ସମସ୍ତଙ୍କର ହେଲ୍ପ ଆଉ ସପୋର୍ଟ, ବହୁତ ଅନଟାୟାରିଂ ସପୋର୍ଟ ରହିଛି ଥ୍ରୁ ଆଉଟ୍ this journey. ଏଇଟା ଗୋଟେ ଇୟର୍ ଲଙ୍ଗ୍ ପ୍ରୋସେସ୍ ଥିଲା, ଇଜି ନଥିଲା ମୋ ପାଇଁ କ୍ରାକ୍ କରିବା, ବଟ୍ ଫାଇନାଲି ରେଜଲ୍ଟ ଆସିଯାଇଛି ଆଉ ମୁଁ ପାଇଛି, ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଏବେ ବିଚାରପତି ହେବେ, କେମିତି କେତେ ଫିଲ୍ ରହୁଛି, କେମିତି କ'ଣ ଭାବୁଛନ୍ତି?
ସବୁଠାରୁ ବଡ଼ କଥା, ନ୍ୟାୟିକ ବ୍ୟବସ୍ଥାରେ ଆପଣ ଲୋକମାନେ ଯେଉଁମାନେ ପ୍ରକୃତରେ ନ୍ୟାୟ ଅପେକ୍ଷାରେ ଅଛନ୍ତି, ଆପଣ ତାଙ୍କ ପାଖରେ ନିଜ କାମ ପାଇଁ କେମିତି ପରିଚିତ ହେଉଛନ୍ତି, କେମିତି ନିଜର ନ୍ୟାୟିକ ବ୍ୟବସ୍ଥାରେ କେମିତି ନିଜକୁ ପରିଚିତ କରିପାରୁଛନ୍ତି, ଯଦି ସେଇଟା ମୁଁ କରିପାରିବି ମୋର କାପାସିଟି ଭିତରେ, ମୋ ପାଖରେ ଯେତିକି ରିସୋର୍ସେସ୍ ରହିବ, ମୁଁ ବହୁତ ଖୁସି ହେବି।
ନିହାତି ଭାବରେ ଆପଣ ଯେତେବେଳେ LLM ପଢ଼ୁଥିଲେ, ଏପଟେ ଓଜେଏସ୍ ପାଇଁ ପ୍ରିପେୟାର ହେଉଥିଲେ, ଦୁଇଟା ଯାକ କେମିତି ବାଲାନ୍ସ କରୁଥିଲେ? ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ୁଥିଲା। କେତେ ଜର୍ଣ୍ଣି କେମିତି ଥିଲା, କେମିତି ଟଫ୍ ଥିଲା?
ମୁଁ ମୋର BA LLB honours 2020ରେ ସରିବା ପରେ ମୁଁ LLM admission କରିଥିଲି। ମୁଁ ବିଜନେସ୍ ଲରେ PG କରୁଥିଲି, ତା ସହିତ ମୁଁ ଜୁଡ଼ିସିଆରୀ ପାଇଁ ଅଲସୋ ପ୍ରିପେୟାର କରୁଥିଲି। ଟଫ୍ ଥିଲା ଡେଫିନେଟଲି କହିବି, କିନ୍ତୁ ଆଗ୍ରହ, ଇଚ୍ଛା ଶକ୍ତି ଥିଲେ ଡେଫିନେଟଲି ଏଇଟା ବହୁତ ପସିବଲ୍ ହେଇପାରିବ, ସମସ୍ତେ କରିପାରିବେ। ଆଉ ହାର୍ଡ଼ୱାର୍କର କିଛି ବି ସବଷ୍ଟିଚ୍ୟୁଟ୍ ନାହିଁ। ହାର୍ଡ଼ୱାର୍କ କରିପାରିଲେ ହିଁ ଆପଣ ଲାଷ୍ଟ ମୋମେଣ୍ଟରେ ସ୍ମାର୍ଟ ୱାର୍କକୁ ସୁଇଚ୍ କରିପାରିବେ। ତ ଡେଫିନେଟଲି ବହୁତ ହେଲ୍ପ କରିଥିଲେ ମୋର ସିନିୟର୍ସ, ଜୁନିୟର୍ସ, ମୋ ଫ୍ରେଣ୍ଡସ୍ ସମସ୍ତେ। ସମସ୍ତଙ୍କର ଯେତେବେଳେ ଇମୋସନାଲ୍ ବ୍ରେକ୍ଡାଉନ୍ ହେଇଯାଏ, ଲାଗେ କି ମୁଁ ପାରିବିନି, କେଉଁ ବି ମୋମେଣ୍ଟରେ ଲାଗେ ମୁଁ କରିପାରିବିନି ବୋଲି, ସମସ୍ତେ ବହୁତ ସପୋର୍ଟ କରିଛନ୍ତି କି ହଁ, ତୁ ପାରିବୁ। ସମସ୍ତଙ୍କ ଆଶା ବିଶ୍ୱାସ ଉପରେ ମୋର ବି ଭରସା ଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମ୍ଭବ ହୋଇଛି।
ପୁଣି ସେକେଣ୍ଡ ଆଟେମ୍ପ୍ଟରେ?
ଆଜ୍ଞା, ମୋର ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସ କ୍ୱାଲିଫାଏ କରିପାରିନଥିଲି। 16 ମାର୍କ ପାଇଁ ମୁଁ ମେନ୍ସରୁ କଟି ଯାଇଥିଲି, ଯେଉଁଟାକି ବହୁତ ସେଟ୍ ବ୍ୟାକ୍ ଭଳିଆ ଲାଗିଥିଲା। କିନ୍ତୁ ମୁଁ ତାକୁ ଓଭରକମ୍ କରିକି ବହୁତ ଜଲ୍ଦି ଏଇଟା କରିବା ସଫଳ ହେଇଛି।
ଇଚ୍ଛା ଥିଲା ଟପ୍ 5, ଟପ୍ 1ରେ ରହିବା ପାଇଁ ନା କ'ଣ?
ଡେଫିନେଟଲି ଏକ୍ଜାମ୍ ଦେଲେ ତ ଇଚ୍ଛା ହୁଏ ଟିକେ ଟପ୍ 10 ଭିତରେ ଆସିବି କି ଇଏ କରିବି, ବଟ୍ I am satisfied.
ତ କେମିତି ଦେଖୁଛନ୍ତି ବର୍ତ୍ତମାନର ଯେଉଁ ନ୍ୟାୟିକ ବ୍ୟବସ୍ଥାକୁ, ଆପଣ କେମିତି ଦେଖୁଛନ୍ତି?
ଏବେ ଜୁଡ଼ିସିଆରୀରେ ବହୁତ ରିଫର୍ମସ୍ ଆସିଲାଣି। ଆମର ହାଇକୋର୍ଟ, ଅନରେବଲ୍ ହାଇକୋର୍ଟ ଆଉ ସୁପ୍ରିମକୋର୍ଟଙ୍କର ବହୁତ ବଢ଼ିଆ ଜଜମେଣ୍ଟସ୍ ଆସୁଛି। ସୋସାଇଟି ଚେଞ୍ଜ ହେବା ସହିତ ଲର ବେଷ୍ଟ ଜିନିଷ ହେଲା କି ଲ ହେଲା ଡାଇନାମିକ୍। ସୋସାଇଟି ଚେଞ୍ଜ ହେବା ସହିତ ଲ ବି ଧୀରେ ଧୀରେ ପରିବର୍ତ୍ତନ ଆସୁଛି। ଆମର ରିସେଣ୍ଟ IPC, CrPC ଆଉ ଏଭିଡେନ୍ସ ଲ ଚେଞ୍ଜ ହେବାକୁ ଯାଉଛି, ନୂଆ ଲ ଆସିବାକୁ ଯାଉଛି, ଯାହାଦ୍ୱାରା ସ୍ପିଡ଼ି ଡିସ୍ପୋଜାଲ୍ ଅଫ୍ କେସେସ୍ ବି ହେଇପାରିବ। ଇ କୋର୍ଟସ୍ ମାଧ୍ୟମରେ ଲୋକମାନେ ଜଷ୍ଟିସ୍କୁ ବହୁତ ଇଜିଲି ଆକ୍ସେସ୍ କରିପାରୁଛନ୍ତି। ଆମ District Legal Services Authority, State Legal Services Authority ବହୁତ ଲିଗାଲ୍ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, କ୍ୟାମ୍ପସ୍ କରୁଛନ୍ତି ରୁରାଲ୍ ଏରିଆଜରେ। ତ ଏଇଟା ବହୁତ ଡେଫିନେଟଲି ବହୁତ ପ୍ରୋଗ୍ରେସିଭ୍ ଷ୍ଟେପ୍ ଆମମାନଙ୍କ ପାଇଁ।
ତ ବର୍ତ୍ତମାନ ସେଥିରେ ଯେମିତି କହିଲେ, ଯେଉଁ ଡିଜିଟାଲ ପେପରଲେସ୍ କଥା ଆସୁଛି, ଏଗୁଡ଼ାକ କେତେ ଆପଣଙ୍କୁ ଏଇଟା ଗୋଟେ ଆଗକୁ ଦେଖିବାକୁ ମିଳିବ, କେମିତି ଏଇଟା ଗୋଟେ ଇଫେକ୍ଟଫୁଲ୍ ରହିବ?
ଏଇଟା ଡେଫିନେଟଲି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ଆସିଲାଣି ଆଉ ଏଇଥିପାଇଁ ବି ବହୁତ ନୂଆ ନୂଆ ଆଇନ ଆସୁଛି। ଆମର IT ହେଇଯାଉ, ସାଇବର ଲ ହେଇଯାଉ, ଇକୋନୋମିକ୍ ଅଫେନ୍ସେସ୍ ପାଇଁ ନୂଆ ନୂଆ ଲ ଆସୁଛି। ଆଉ ଇ କୋର୍ଟସ୍ ବହୁତ ହି ହେଲ୍ପଫୁଲ୍। ପେପରଲେସ୍ କୋର୍ଟ ଦ୍ୱାରା ଆମେ ନିଶ୍ଚିତ ଭାବରେ ସ୍ପିଡ଼ି ଆକ୍ସେସ୍ ପାଇପାରିବା ଜଷ୍ଟିସ୍କୁ।
ବର୍ତ୍ତମାନ ଦେଖିବେ ଯେଉଁ ଦଣ୍ଡବିଧାନ ହାର ଯେଉଁଭଳି ଭାବରେ ରହିବା କଥା, ବଢ଼ିବା କଥା, ସେଇଟା ବେଳେବେଳେ ଲାଗେନି କି କମ୍ ରହୁଛି? ତ କ'ଣ ପଛରେ ରହୁଛି କାରଣ ଯେ ଯାହାଫଳରେ ଦଣ୍ଡବିଧାନ ହାର ଟିକେ ବଢ଼ିପାରୁନି?
ଦେଖନ୍ତୁ, ଜୁଡ଼ିସିଆରୀ ତା'ର ନିଜର କୋର୍ସ ଅଫ୍ ଆକ୍ସନ୍ସ ଅଛି। ଡେଫିନେଟଲି ଟିକେ ଟାଇମ୍ ଲାଗେ, because ଆପ୍ରିସିଏସନ୍ସ ଅଫ୍ ଏଭିଡେନ୍ସ ବି ଗୋଟେ ଦିଗ ଥାଏ, ଯେଉଁଥିପାଇଁ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିଥାଏ। ତ ଏଥିପାଇଁ ଟିକେ ଟାଇମ୍ ଲାଗିଯାଏ, କିନ୍ତୁ ଜଷ୍ଟିସ୍ ଡେଫିନେଟଲି ସମସ୍ତଙ୍କୁ ମିଳେ। ମୁଁ ସମସ୍ତଙ୍କୁ କହିବି, ଜୁଡ଼ିସିଆରୀ ଉପରେ ଆପଣଙ୍କ ଆସ୍ଥା ଓ ଭରସା ସବୁବେଳେ ରଖିଥାନ୍ତୁ ଆଉ ନ୍ୟାୟିକ ବ୍ୟବସ୍ଥାରେ ସମସ୍ତଙ୍କ ପାଇଁ ନ୍ୟାୟ ଅଛି।
ଆପଣ କେମିତି ପ୍ରାଥମିକତା ଦେବେ?
ମୁଁ ନିଶ୍ଚିତ ଭାବରେ ମୋ ପାଖରେ ଯାହା ରିସୋର୍ସେସ୍ ରହିବ, ମୋ ଜୁରିସଡିକ୍ସନ୍, ମୋ ରୁଲ୍ସ ଆଉ ରେଗୁଲେସନ୍ସ, ଯାହା ବି ଗାଇଡ଼ଲାଇନ୍ସ ରହିବ ଫଲୋ କରିକି, ଯାହା ବି ପ୍ରେସିଡେଣ୍ଟସ୍ ଅଛି ତାକୁ ଫଲୋ କରିକି ମୋ ଲେଭେଲ୍ ମୁଁ 100 ଦେବି।
ନିହାତି ଭାବରେ ବର୍ତ୍ତମାନ ଆମେ ଏବେ ଯେଉଁ ରୁମ୍ରେ ଅଛୁ, ଯେଉଁ ଚାମ୍ବରରେ ଅଛୁ, ତ ପିଲାବେଳୁ ଆପଣ ଏଇଠି ଠିଆ ଠିଆ ହେଇଥିବେ। ଆଜି ଦେଖିଲା ବେଳେ ବାପା ଆଡ଼ଭୋକେଟ୍, ତ ନିହାତି ଭାବରେ ଏସବୁ ଜିନିଷ ଦେଖିଲା ବେଳକୁ କେମିତି ଆପଣଙ୍କୁ ଗୋଟେ କହିପାରିବା ପ୍ରୋତ୍ସାହିତ କରିବା, ପ୍ରେରଣା ଗୋଟେ ଦିଏ?
ମୋ ବାପା, ମୁଁ ଦେଖିଛି ଛୁଟି ଦିନରେ ବି ତାଙ୍କୁ ଫ୍ରି ଟାଇମ୍ ନଥାଏ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯେଉଁଥିପାଇଁ କି ମୋ ମମିର ସବୁବେଳେ କମ୍ପ୍ଲେନ୍ସ ରହିଥାଏ। ତ ତା ବାଦ ମୁଁ ଦେଖିଛି ଆମ ଘରକୁ କେତେ ଲୋକ ଆସନ୍ତି, ଆକ୍ଚୁଆଲି ସମାଜରେ କେତେ ଲୋକ ନ୍ୟାୟ ପାଇଁ ଅପେକ୍ଷାରେ ଅଛନ୍ତି। ତ ସେଇଟା ଆଜି ଯେତେବେଳେ ସେ ମୋ ପାଇଁ ପ୍ରାଉଡ଼୍ ଫିଲ୍ କରୁଛନ୍ତି, ତ ବହୁତ ଖୁସି ଲାଗୁଛି ସେଇଟା ଦେଖିକି। ଆଉ ତାଙ୍କଠାରୁ ହିଁ ମୁଁ ପଢ଼ିବା ପାଇଁ, ସେ ମୋତେ ସବୁବେଳେ ଜଜମେଣ୍ଟସ୍ ପଢ଼ିବା ପାଇଁ ବହୁତ ପ୍ରେରଣା ଦେଇଥାନ୍ତି। ଅନରେବଲ୍ ସୁପ୍ରିମକୋର୍ଟ, ହାଇକୋର୍ଟଙ୍କର ନୂଆ ନୂଆ ସବୁବେଳେ ଅପଡ଼େଟ୍ସ ଆସେ, ତାକୁ ସେ ମୋତେ ଜଣାଇଥାନ୍ତି। ମୋତେ କନଷ୍ଟାଣ୍ଟଲି ସେ କ୍ୱେଶ୍ଚନ୍ ପଚାରି ଚାଲିଥାନ୍ତି, ସୋ that ମୋର କନଫିଡେନ୍ସ କେବେ ଲୁଜ୍ ନ ହେବ, ମୁଁ କହିପାରୁଛି କି ନାହିଁ ସେଇଟା ସେ ଜାଣିବା ପାଇଁ। ଅନ୍ୟମାନଙ୍କୁ କୁହନ୍ତି ବି ମୋତେ କ୍ୱେଶ୍ଚନ୍ସ ପଚାରିବା ପାଇଁ, ସୋ that ମୋ କନଫିଡେନ୍ସଟା ସବୁବେଳେ ବୁଷ୍ଟ ହେଇକି ରହିବ। ବହୁତ ହେଲ୍ପ କରିଛନ୍ତି।
ନିହାତି ଭାବରେ ଆପଣ ତ ଶୁଣିଥିବେ, ବାପା ଅନେକ ଥର ଆପଣଙ୍କୁ ଏ ଦିଗରେ ପାଠ ପଢ଼ାଇବା ପାଇଁ ଚେଷ୍ଟା କରିଥିବେ, ମେଣ୍ଟର ନିହାତି ଥିବେ। ଗୋଟେ ଏମିତି ଗୋଟେ ଆପଣ ଭାବୁନାହାନ୍ତି ଗୋଟେ ସମୟ ଆସୁ ଯେ ଆପଣ ବିଚାରପତି ଭାବରେ ଥିବେ, ବାପା ଗୋଟେ କେସ୍ ପାଇଁ ଲଢ଼ୁଥିବେ, ଆପଣଙ୍କ ବାପା ଆଉ ଆପଣଙ୍କ ସହିତ ଗୋଟେ କୋର୍ଟ ରୁମ୍ରେ କେମିତି ସେଇଟା ଗୋଟେ ଫିଲ୍ ରହିବ, କେମିତି ସେଇଟା ଭାବୁନାହାନ୍ତି? ସେମିତି ଗୋଟେ ସିଚୁଏସନ୍ ହେଲେ କେମିତି ହେଇଥାନ୍ତା?
ଡେଫିନେଟଲି ସିଏ ଆଜି ଜଣେ ଆଡ଼ଭୋକେଟ୍ ହିସାବରେ ବହୁତ ପ୍ରତିଷ୍ଠିତ, ଆଉ ମୁଁ ବି ତାଙ୍କ ପଦାଙ୍କ ଡେଫିନେଟଲି ଅନୁସରଣ କରିବି। ବଟ୍ କୋର୍ଟରେ ଯେତେବେଳେ ସେଇ ଟାଇମ୍ ଆସିବ, ସେ ବି ମୁଁ ବିଚାରପତି ହେବି ଆଉ ସେ ଜଣେ ଆଇନଜୀବୀ ଥିବେ, ତ ସେଇ ରୋଲ୍ରେ ହିଁ ଆମେ ନିଜକୁ ଦେଖିବା।
ନିହାତି ଭାବରେ ଗୋଟେ ଖୁସିର କଥା, ଗର୍ବର କଥା, କାହିଁକିନା ବାପା ତାଙ୍କର ଆଇନଜୀବୀ, ବର୍ତ୍ତମାନ ଝିଅ ଏବେ ବିଚାରପତି ହେବା ପାଇଁ ଯାଉଛନ୍ତି। କ'ଣ କହିବେ ସାର୍, ଆପଣ ଏ ରୁମ୍ରେ ପିଲାବେଳୁ ତାଙ୍କୁ ଦେଖିଛନ୍ତି, କିନ୍ତୁ ସେ ଏବେ ବିଚାରପତି ହେବା ପାଇଁ ଯାଉଛନ୍ତି, କେତେ ଖୁସି ଅଛନ୍ତି ଜଣେ ବାପା ହିସାବରେ, ଜଣେ ଆଇନଜୀବୀ ହିସାବରେ?
ଖୁସି ତ ନିଶ୍ଚୟ ଅଛି। ବାପା ହିସାବରେ ତ ଖୁସି ଅଛି, ଆଇନଜୀବୀ ହିସାବରେ ଜିତିବା ହାରିବା ଏସବୁ ପ୍ରକ୍ରିୟା ଭିତରେ ଆମେ ସବୁବେଳେ ଥାଉ। ତେଣୁ ସେମିତି କିଛି ବିଶେଷ ପ୍ରତିକ୍ରିୟା ନାହିଁ। ଆଉ ବାକି ରହିଲା ନ୍ୟାୟିକ ପ୍ରକ୍ରିୟା, ମୋ ବାପା ଆମର ବାଲିପାଟଣା ହେଡ଼କ୍ୱାର୍ଟର୍ସ ଗ୍ରାମ ପଞ୍ଚାୟତ ଗାରଡ଼ି ପଞ୍ଚଣର କନଜିକ୍ୟୁଟିଭ୍ ସରପଞ୍ଚ ଥିଲେ, 3 ଟର୍ମ ଥିଲେ, 71ରୁ 82। ତା ପୂର୍ବରୁ ମୋ ଜେଜେବାପା 25 ବର୍ଷ ୱାର୍ଡ଼ ମେମ୍ବର ଥିଲେ। ତେଣୁ ନ୍ୟାୟ ପ୍ରଦାନର ବ୍ୟବସ୍ଥାଟା ମୁଁ ପିଲା ଦିନରୁ ଦେଖିଛି। ସେମାନେ ଅନକୋଡ଼ିଫାଏଡ଼୍ ଲକୁ କେମିତି ସେମାନେ ସମାଜରେ କେମିତି ନ୍ୟାୟ ପ୍ରଦାନ କରୁଥିଲେ। ତେଣୁ ସେଇଟାର ରିଫ୍ଲେକ୍ସନ୍ ଆଜି ହେଇଛି। ମୋ ଝିଅ ସେ ତାର ସ୍ୱୀକୃତିପ୍ରାପ୍ତ ବିଚାରପତି ହିସାବରେ ତାର ସେ ଭୂମିକା ତାର ନିର୍ବାହ କରିବ, କାର୍ଯ୍ୟ ନିର୍ବାହ କରିବ। ମୁଁ ଆଶା କରିବି ଯେ ସେ ତାର କର୍ତ୍ତବ୍ୟଟାକୁ ନିଷ୍ଠାର ସହିତ ଅନୁପାଳନ କରିବ ଏବଂ ଲୋକଙ୍କୁ ଯାହା ଆଜିକା ଦିନରେ ଯେଉଁ ବିଚାର ବିଭାଗରେ ରହିଛି କିଛି ବିଳମ୍ବିତ ପ୍ରକ୍ରିୟା, ସେଇଟା ତ ସୁଧାର ତା ଦେହରେ ବହୁତ କିଛି ଆସୁଛି, ଆଇନରେ ଆସୁଛି ଏବଂ ତାର ଡେଲିଭରି ସିଷ୍ଟମରେ ମଧ୍ୟ ଆସୁଛି, ଜଷ୍ଟିସ୍ ଡେଲିଭରି ସିଷ୍ଟମରେ ମଧ୍ୟ ଆସୁଛି, ପରିବର୍ତ୍ତନ ଆସୁଛି। ତେଣୁ ସେ ସବୁକୁ ଉପଯୋଗ କରିକି ଲୋକଙ୍କୁ କେମିତି ସ୍ପିଡ଼ି ଜଷ୍ଟିସ୍ ଆଉ ଜଷ୍ଟିସ୍ ହିଁ ମିଳିବା ଦରକାର, ଆଉ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ ସେମାନଙ୍କ ପାଖକୁ ନିହାତି।
ତ କଥା ହେଉଥିଲେ ଯିଏ ଥିଲେ ଦୀକ୍ଷା ରାଉତରାୟ ଆଉ ତାଙ୍କ ବାପା ଥିଲେ, ତାଙ୍କ ମନର କଥା କହୁଥିଲେ କିଭଳି ଭାବରେ ନ୍ୟାୟିକ ଦିଗ କେମିତି ତ୍ୱରିତ ନ୍ୟାୟ ମିଳିପାରିବ ଲୋକଙ୍କୁ, ସେ କଥା ହିଁ ସେ ବର୍ତ୍ତମାନ ଠାରୁ ଚିନ୍ତା କରୁଛନ୍ତି। ଆମେ ମଧ୍ୟ ପୁଣି ଥରେ ତାଙ୍କୁ ଶୁଭେଚ୍ଛା ଜଣାଇବା, ଯେଉଁ ଲୋକ ଯେଉଁମାନେ ବି ନ୍ୟାୟ ପାଇଁ ଅପେକ୍ଷା କରୁଛନ୍ତି ବା ନ୍ୟାୟ ପାଇଁ ଏଇ ତାଙ୍କ ପାଖକୁ ଆସୁଛନ୍ତି, ସେ କେମିତି ତାଙ୍କୁ ତ୍ୱରିତ ନ୍ୟାୟ ଦେବେ, ଉଚିତ ନ୍ୟାୟ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।